ଯେଉଁ ବୟସରେ ଛୋଟ ପିଲାମାନେ ହସି ଖେଳି ପାଠ ପଢ଼ି ସମୟ କାଟିବା କଥା, ସେହି ସମୟରେ ଦୁଇ କୁନି ପିଲା ବାପାର ସାହାରା ପାଲଟିଛନ୍ତି। ହେମୋଫିଲିଆ ସିଡୋ କ୍ୟାନ୍ସରରେ ଆକ୍ରାନ୍ତ ବାପାର ସାହାରା ପାଲଟିଛି ପୁଅ। ଝିଅ ବାପା, ଭାଇ, ମା ପାଇଁ ରୋଷେଇ କରୁଛି। ଆଖିରେ ଛଳଛଳ ହୋଇଯାଉଛି ଲୁହ, ତଥାପି ବାପାଙ୍କ ସେବାରେ ଲାଗିପଡ଼ିଛନ୍ତି ଦୁହେଁ।
ମାମା ସ୍କୁଲ ଯାଉଛନ୍ତି, ଆମେ ଘରେ ରହିକି ବାପାଙ୍କ ଟ୍ରିଟମେଣ୍ଟ କରୁଛୁ। ପଢ଼ିବାରେ ବହୁତ ଅସୁବିଧା ହେଉଛି।
କରିବେ ବା କ'ଣ, ନ କଲେ ତ ସବୁ ଅନ୍ଧାର। ଏମିତି ଏକ ପରିବାର ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ମଧୁବାବୁ ଛକ ନିକଟରେ ରହୁଥିବା ଆଲୋକ ବେହେରାଙ୍କ ପରିବାର। ଆଲୋକଙ୍କ ନିଜ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଟୁଳିପଙ୍କ ଗାଁ। ସେ ଏକ ଫାର୍ମ ହାଉସ୍ରେ କାମ କରୁଥିଲେ। ସେଥିରେ ଯାହା ରୋଜଗାର କରୁଥିଲେ, ବାପା ମାଙ୍କୁ ନେଇ ହସ ଖୁସିରେ ଚଳିଯାଉଥିଲା ସଂସାର। ହେଲେ ଦେଢ଼ ବର୍ଷ ତଳେ ଆଲୋକଙ୍କ ଗୋଡ଼ରେ ଯନ୍ତ୍ରଣା ହେଲା। ଧୀରେ ଧୀରେ ଆଲୋକ ଆଉ ଚାଲିପାରିଲେନି, ବିଛଣାରେ ପଡ଼ି ରହିଲେ। ପରେ କଟକ ବଡ଼ ମେଡିକାଲ ଓ ବେସରକାରୀ ମେଡିକାଲରେ ଚିକିତ୍ସା କରାଇଲେ। ଶେଷରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଆଲୋକ ହେମୋଫିଲିଆ, ସିଡୋ କ୍ୟାନ୍ସର, ମଲ୍ଟି ରୋଗରେ ଆକ୍ରାନ୍ତ ହେବା ସହିତ ଜଙ୍ଘ ହାଡ଼ ଭିତରୁ ଭାଙ୍ଗିଯାଇଛି।
ଫାଷ୍ଟରେ ତ ଗୋଟେ ଫାର୍ମ ହାଉସ୍ରେ କାମ କରୁଥିଲେ। ତାଙ୍କର ଗୋଡ଼ ଆଗରୁ ଖରାପ ଟିକେ ଥିଲା, ଯେଉଁ ଆପଣଙ୍କର ହିମୋଫିଲିଆ ରୋଗ ଆଜ୍ଞା ତାଙ୍କର ଅଛି। ତାପରେ ଡକ୍ଟର ସେ ଯେତେବେଳେ ସ୍ଲିପ୍ କରିଗଲେ, ବାଥରୁମ୍ରେ ପଡ଼ିଗଲା ପରେ ଆଉ ଟୋଟାଲ୍ ଠିଆ ହେଇପାରିଲେନି। ଡକ୍ଟର କତିକି ଚାନ୍ଦବାଲି ଫାଷ୍ଟ ନେଲି ଆଜ୍ଞା। ଚାନ୍ଦବାଲି କହିଲେ ଆପଣ ଭଦ୍ରକ ନେଇଯାଆନ୍ତୁ। ଭଦ୍ରକ ଆଜ୍ଞା ଯାଇଥିଲୁ, ଭଦ୍ରକ ଡକ୍ଟର କହିଲେ ଆମେ ପାରିବୁନି, କଟକ ନେଇଯାଆନ୍ତୁ।
2 ମାସ ଚିକିତ୍ସା ପରେ ଶେଷରେ ଏଠାରେ ହୋଇପାରିବନି କହି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ପଠାଇଦେଲେ। ବନ୍ଧୁବାନ୍ଧବ, ଧାର ଉଧାର ସମସ୍ତଙ୍କଠାରୁ ସହାୟତା ନେଇ ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଇଲେ। ବଡ଼ ଭାଇର ଚିକିତ୍ସା ପାଇଁ ଏକମାତ୍ର ସାହା ଭରସା ଥିଲେ ସାନ ଭାଇ। କଟକଠାରୁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ସବୁଠି ସେ ସାଥିରେ ଥିଲେ, ଅର୍ଥ ବି ଦେଉଥିଲେ। ହେଲେ ଭାଇ ଚିନ୍ତାରେ ସେ ଦିଲ୍ଲୀ ଏମ୍ସରେ ହୃଦ୍ଘାତରେ ମୃତ୍ୟୁବରଣ କଲେ।
ସାନ ଭାଇ ମୋତେ ନେଇଥିଲା ଭଲ କରିବା ପାଇଁ ଦିଲ୍ଲୀ ଏମ୍ସକୁ। ଆଉ ଯେଉଁଦିନ ଡିସଚାର୍ଜ ସାର୍, ସେଇଦିନ ଆମର ସେ ତାର ବ୍ରେନ୍ ଷ୍ଟ୍ରୋକ୍ ହେଲା, ବିପି ହାଇ ହେଇକିରି ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ଡେଥ୍ ହେଇଗଲା। 3-4 ସେନ୍ସ ଆସିଲାନି, ଡେଥ୍ ହେଇଗଲା।
ଗୋଟେ ପଟେ ସ୍ୱାମୀର ଚିକିତ୍ସା, ଅନ୍ୟପଟେ ଦିଅରର ମୃତ୍ୟୁ। ବହୁ କଷ୍ଟରେ ଆଲୋକକୁ ମେଡିକାଲରୁ ଡିସଚାର୍ଜ କରି ଦିଅରର ଶବକୁ ନେଇ 4 ମାସ ପୂର୍ବେ ଘରକୁ ଫେରିଥିଲେ।
ଆଙ୍କର ଯେତେବେଳେ ଡକ୍ଟର କହିଲେ ଯେ ସିଡୋ କ୍ୟାନ୍ସର ହେଇଛି, ତେଣୁ ସିଏ ଆମକୁ ଆଜ୍ଞା ସେଇ ଚିନ୍ତାରେ ରହିକି ତାଙ୍କର ବିପି ହାଇ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବହୁତ କଷ୍ଟରେ ଫାଇନାନ୍ସ ନଥିବାରୁ ସାହାଯ୍ୟ ମାଗିକି ଆଜ୍ଞା ଓଡ଼ିଶାକୁ ଡେଡ଼୍ ବଡ଼ି ନେଇକି ଆସିଲି।
ଆଲୋକଙ୍କ ଅପରେସନ ପାଇଁ ଯାହା ମେଡିକାଲ ଇନ୍ଷ୍ଟ୍ରୁମେଣ୍ଟ କିଣା ହେବା କଥା, ସେଥିପାଇଁ ଅର୍ଥ ଓ ମାର୍ଚ୍ଚ ମାସରେ ଅପରେସନ ହେବ ବୋଲି ଦିଲ୍ଲୀ ଏମ୍ସରେ ଯିବାକୁ କହିଥିଲେ। ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କେଉଁଠୁ ଆସିବ? ଘରର ରୋଜଗାର ନଥିବା ବେଳେ ସ୍ତ୍ରୀ ମନୋରମା ଚାନ୍ଦବାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେବିକା ଭାବେ କାର୍ଯ୍ୟ କରୁଛନ୍ତି। ଯାହା କେଇଟା ଟଙ୍କା ପାଉଛନ୍ତି, ସେଥିରେ ଦୁଇ ପିଲାଙ୍କ ପାଠପଢ଼ା, ସ୍ୱାମୀଙ୍କ ମେଡିସିନ ଓ ନିଜେ ଖାଇବାକୁ ନିଅଣ୍ଟ।
ଘରେ ଆଜ୍ଞା ମୋର ଶାଶୁ ଶ୍ୱଶୁର, ବୁଢ଼ା ଶାଶୁ ଶ୍ୱଶୁର, ଇଏ ଦିଅର ଯିଏ ଆଜ୍ଞା ସମ୍ପୂର୍ଣ୍ଣ ଘର ଦାୟିତ୍ୱ ନେଉଥିଲେ, ସିଏ ଆଜ୍ଞା ଡେଥ୍ ଚାଲିଗଲା ପରେ ତାର ଆଜ୍ଞା ଗୋଟେ ଛୋଟ ପୁଅ, ମୋର ଆଜ୍ଞା ଛୋଟ ଝିଅ ଗୋଟେ, ପୁଅ ଗୋଟେ। ଇଏ ତ ଟୋଟାଲ୍ ପୁରା ବେଡ଼୍ରେ ପଡ଼ିକି ରହିଛନ୍ତି। ତେଣୁ ଆମର ଫାଇନାନ୍ସର ତ ଅର୍ଥ ଅଭାବ ସବୁ ରହିଛି, କିଛି ନାହିଁ ଘରେ ଆଜ୍ଞା। ମୁଁ ଏକା ପରର କାମ କରିବାକୁ ଯାଉଛି, ପ୍ଲସ୍ ସ୍କୁଲର ଯାଇକି ସେବାୟତ କାମ କରୁଛି।
ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଲିଖିତ ଭାବେ ଜଣାଇଥିଲେ, ହେଲେ କିଛି ବି ସୁଫଳ ମିଳିଲାନି। ଘରେ ବୁଢ଼ା ବାପା ମା ସଙ୍ଗକୁ ଅସହାୟ ଭାଇ ବୋହୂ, ଏପଟେ ସ୍ୱାମୀ ଆଉ ଦୁଇ ପିଲା। ଚିନ୍ତାରେ ଖାଲି ଆଖିରୁ ଲୁହ ଗଡ଼ାଉଛନ୍ତି ମନୋରମା।
ସିଏ ତ ଆଜ୍ଞା ଏଷ୍ଟିମେଟ୍ କରିଛନ୍ତି 2 ଲକ୍ଷର ଗୋଟେ ତେଣୁ ମୋ ପାଖରେ ଆଜ୍ଞା ଓଳିଏ ଖାଇନେ ଓଳିଏ ନାହିଁ। ମୁଁ କେମିତି କ'ଣ ନେଇକି ଯିବି? ଯଦି କିଛି ମାତ୍ରାରେ ଆପଣମାନେ ସାହାଯ୍ୟ କରନ୍ତି ସରକାର, ମୁଁ ତାହେଲେ ମୋ ସ୍ୱାମୀ ଟିକେ ବଞ୍ଚେଇ ପାରିବି ବା ମୋ ଛୁଆଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି।
ମନୋରମା ସେବିକା ଭାବେ କାର୍ଯ୍ୟ କରୁଥିବା ସ୍କୁଲର ଗୁରୁଜୀ ଗୁରୁମାମାନେ ମଧ୍ୟ ମନୋରମାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ମୁଁ ଅନୁରୋଧ କରିବି, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ତାଙ୍କୁ ଯେତେ ପ୍ରକାର ସହଯୋଗ ସାହାଯ୍ୟ କରିବାର ସୁବିଧା ଅଛି ଏବଂ ଜନସାଧାରଣଙ୍କୁ ସମସ୍ତେ ଖୋଲା ହୃଦୟରେ ସହଯୋଗ କରିବେ।
ମନୋରମାଙ୍କ ସମ୍ପର୍କରେ ସ୍ଥାନୀୟ ଲୋକେ ଆପଣ ଏକା ନୁହନ୍ତିକୁ ଅବଗତ କରାଇଥିଲେ। ଆମେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏଡିଏମ୍ଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ।
ତେଣୁ ହେମୋଫିଲିଆ ପାଇଁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସରକାରଙ୍କର ବହୁତ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଫ୍ରି ବ୍ଲଡ଼, ମାସରେ ଥରେ ବା ଦୁଇଥର ଯେଉଁମାନେ ବ୍ଲଡ଼ ନେଉଛନ୍ତି ତାଙ୍କୁ ଫ୍ରି ବ୍ଲଡ଼ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ଯିବା ଆସିବା ପାଇଁ ପ୍ରତି ଥର ସେ ହସ୍ପିଟାଲ ଆସିଲେ 500 ଟଙ୍କା ଲେଖା ମଧ୍ୟ ତାଙ୍କୁ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ତା ଛଡ଼ା ସେମାନେ ଡିଜାବିଲିଟି ଇଏରେ ମଧ୍ୟ ପାଇକି ପ୍ରତି ମାସରେ 500 ଟଙ୍କା ଲେଖା ଯେଉଁ UDIDର ଇଏ ସାର୍ଟିଫିକେଟ୍ ପାଇକି ସେମାନେ ପାଉଛନ୍ତି, ଡିଜାବିଲିଟିର ବି ଭତ୍ତା ପାଇବେ। ତା ଛଡ଼ା ଆଉ ଯଦି ବା ତାଙ୍କର କିଛି ଆର୍ଥିକ ପରିସ୍ଥିତି ନାହିଁ, ତେବେ ସେମାନେ ଆମକୁ ଲେଖିଲେ ଆମେ କଲେକ୍ଟରଙ୍କର ଇମର୍ଜେନ୍ସିରୁ ମଧ୍ୟ ରେଡ଼କ୍ରସରୁ ମଧ୍ୟ ଆମେ ତାଙ୍କୁ 10-20 ହଜାର ଟଙ୍କାର ଦେବାର ବି ବ୍ୟବସ୍ଥା ଆମେ କରିପାରିବା। ତେଣୁ ଅର୍ଥ ଗୋଟେ ଚିକିତ୍ସା ପାଇଁ କିଛି ବାଧକ ନୁହେଁ। ସେ ଯେଉଁ ମୁହୂର୍ତ୍ତରେ ଆମ ପାଖରେ ପହଞ୍ଚିବେ, ଆମ ହସ୍ପିଟାଲରେ ପହଞ୍ଚିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଯଦି ଆମର ଏଠି ଠାରୁ ଅଧିକା ଟିକେ ହେଇଥିବ, ଆମେ ମଧ୍ୟ ଆମ ଗାଡ଼ିରେ ତାଙ୍କୁ ଆମର ରେଫରାଲ ହସ୍ପିଟାଲକୁ, ଶିଶୁ ଭବନ ହେଉ ବା SC medical college haematology ଡିପାର୍ଟମେଣ୍ଟକୁ ପଠାଇ ପାରିବୁ। ସେଠାରେ ମଧ୍ୟ ତାଙ୍କୁ ଫ୍ରି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇଛି। ସରକାର ହେମୋଫିଲିଆ ରୋଗୀମାନଙ୍କ ପାଇଁ ସବୁବେଳେ ତତ୍ପର ଅଛନ୍ତି।
ଚାନ୍ଦବାଲି ଏନ୍ଏସି କାଉନସିଲର ଚନ୍ଦନ ରାଉତ ନିଜେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଭଦ୍ରକ ଓ କେନ୍ଦ୍ରାପଡ଼ା ପ୍ରଶାସନ ଓ ସାମାଜିକ ସଂଗଠନ ଆଲୋକକୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ବର୍ତ୍ତମାନ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ଏମ୍ସରେ ସମୟ ମିଳିଛି ଏମ୍ସରେ ଅପରେସନ୍ କରିବା ପାଇଁ, କିନ୍ତୁ ଅର୍ଥାଭାବ ଦୃଷ୍ଟିରୁ ସେ ବର୍ତ୍ତମାନ ଏମ୍ସ ଯାଇ ଚିକିତ୍ସା କରିବା ପାଇଁ ବର୍ତ୍ତମାନ ଅସମର୍ଥ ଅଛନ୍ତି। ଆମେ କ୍ରାଉଡ଼ ଫଣ୍ଡିଂ ମାଧ୍ୟମରେ କିଛି ଚେଷ୍ଟା କରୁଛୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କୁ ବି ନିବେଦନ କରିବି, CMRF ମାଧ୍ୟମରେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ କେମିତି କେନ୍ଦ୍ରାପଡ଼ାବାସୀ ଆଉ ଭଦ୍ରକବାସୀ ମିଳିତ ଭାବରେ ଏହି ପରିବାରଟିକୁ ତାର ଚିକିତ୍ସା ପାଇଁ ସାହାଯ୍ୟ କରିପାରିବେ, ସେଥିପାଇଁ ଟିକେ ତତ୍ପର ହୁଅନ୍ତୁ।